ପଢ଼ି କବିତାର ଶୀର୍ଷକ ପିଲାଦିନ। ବିଧାତା ଭାଗ୍ୟକୁ ପେନସିଲରେ ଲେଖିଥିଲେ କ'ଣ ହେଇନଥାନ୍ତା? ସମୟ ବୟସକୁ କତୁରୀରେ କାଟିବାର ବ୍ୟବସ୍ଥା କରିଥିଲେ କ'ଣ ଟିକେ ହେଇନଥାନ୍ତା? ମୋ ସଢ଼େଇ କଡ଼େଇ ପତ୍ର ଫୁଲର ତରକାରୀ କେତେ ଭଲ ଥିଲା। ଏ ପିଲାଦିନକୁ କ'ଣ ଏମିତି ଚାଲିଯିବାର ଥିଲା? ଆଜି ଜୀବନର ଉଚ୍ଚତାକୁ ଛୁଇଁବାକୁ ଚେଷ୍ଟା କରୁଥିବା ପିଲାଟା ବାପାଙ୍କ କାନ୍ଧରେ ବସି ମେଳା ମହୋତ୍ସବ ଦେଖୁଥିଲା। ସେତେବେଳେ ଲାଗୁଥିଲା ଆକାଶ ବି ପାଖରେ ଅଛି। ସେତେବେଳେ ଲାଗୁଥିଲା ଏଇ ଆକାଶ ବି ପାଖରେ ଅଛି। ଆଜି ନିଜ ପାଇଁ ମାଟି ଚାଖଣ୍ଡେ ବି ଦୂର ମନେ ହେଲା। ଏ ପିଲାଦିନକୁ କ'ଣ ଏମିତି ଚାଲିଯିବାର ଥିଲା? ଆଜି ନିଜେ ରାନ୍ଧି ଖାଇଲେ ବୁଝି ହେଉନି ସ୍ୱାଦର ସଂଜ୍ଞା କ'ଣ। ଆଜି ନିଜେ ରାନ୍ଧି ଖାଇଲେ ବୁଝି ହେଉନି ସ୍ୱାଦର ସଂଜ୍ଞା କ'ଣ। ସେତେବେଳେ ମା ହାତ ରନ୍ଧାରେ ହିଁ ଅମୃତ କ'ଣ ବୁଝି ହେଉଥିଲା। ଆଜି ସମ୍ପର୍କ ତୁଚ୍ଛ ହେଇଯାଉଛି, ବିଶ୍ୱଯୁଦ୍ଧ ଲାଗିଯାଉଛି ପଦେ ପଦେ କଥାରେ। ସେବେ ଗୋଟେ ପିଜୁଳି, ବରକୋଳି, ତେନ୍ତୁଳିରେ ସାଙ୍ଗ ସହ ସବୁ ଝଗଡ଼ାର ସମାଧାନ ହେଉଥିଲା। ଏ ପିଲାଦିନକୁ କ'ଣ ଏମିତି ଚାଲିଯିବାର ଥିଲା? ସେତେବେଳେ ନିଦ ହେଲେ ସ୍ୱପ୍ନ ଆସୁଥିଲା, ଏବେ ସ୍ୱପ୍ନ ପାଇଁ ନିଦର ନିଅଣ୍ଟ ପଡ଼ିଲା। ଅବଧାନୀଙ୍କ ବେତ ପାହାରର ଦାଗ ଲିଭିଗଲା ସିନା, ଜଞ୍ଜାଳର ଛାଟ ଜୀବନରେ କେତେ ନୂଆ ନୂଆ କ୍ଷତ ସୃଷ୍ଟି କଲା। ଏ ପିଲାଦିନକୁ କ'ଣ ଏମିତି ଚାଲିଯିବାର ଥିଲା? ହାତର ହତିଆର ସେତେବେଳେ ଜୀବନର ସବୁ ଯୁଦ୍ଧ ପାଇଁ ନିଜକୁ ଦକ୍ଷ ଭାବୁଥିଲା। କଣ୍ଢେଇ ଭାଙ୍ଗିଗଲେ କାନ୍ଦୁଥିଲା, ବୁଝେଇ ଦେଲେ କିଏ ହସୁଥିଲା। ହେଲେ ଆଜି ଆଉ କାହା ହାତରେ କଣ୍ଢେଇ ହେବାକୁ ପଡୁଛି, ଆଉ କାହା ହାତରେ ଭାଙ୍ଗି ନିଜକୁ ସଜାଡ଼ିବାକୁ ପଡୁଛି। ମନରେ ଅସରନ୍ତି କୋହ ଥାଇ ବି ଆଖିରେ ଲୁହକୁ ଲୁଚେଇ ମିଛି ମିଛିକା ହସିବାକୁ ପଡୁଛି। ଅନେକଙ୍କଠୁ ସାନ ହେଲେ ବି ବେଳେବେଳେ ଭାବିବାକୁ ପଡୁଛି, ଏ ସମୟ କେତେବେଳେ ସରିଗଲା, ଏ ବୟସ କେତେ ଶୀଘ୍ର ବଢ଼ିଗଲା। ସତରେ ଏ ପିଲାଦିନକୁ କ'ଣ ଏମିତି ଚାଲିଯିବାର ଥିଲା? ଏ ପିଲାଦିନକୁ କ'ଣ ଏମିତି ଚାଲିଯିବାର ଥିଲା? ଧନ୍ୟବାଦ।
ମାନେ ଗୋଟାଏ ଥରେ ସବୁ ସାରିଦେବ ନା?
ଏବଂ ପରେ ପରେ।